ବଞ୍ଚୁଅଛନ୍ତି। This world is dark. ଆପଣମାନେ ଜାଣନ୍ତି ଏ ବିଷୟ। ଆମେ ଏକ ଅନ୍ଧକାରର ଜଗତରେ କାଳକ୍ଷେପଣ କରୁଅଛୁ। ଶୟତାନର ରାଜ ଚାଲିଅଛି। ଶୟତାନର ରାଜ୍ୟ ଅନେକ ବ୍ୟକ୍ତିମାନଙ୍କୁ ତାଙ୍କର ବଶୀଭୂତ କରାଇ ଦେଇଅଛନ୍ତି। ତାଙ୍କର ପ୍ରଲୋଭନରେ, ତାଙ୍କର ଯୋଜନାରେ, ତାଙ୍କର ଅଧୀନ ପୁଣି ପରିଚାଳନାରେ ଶୟତାନ କଣ କରୁଅଛନ୍ତି? ଅନେକ ଯୁବକ ଯୁବତୀମାନଙ୍କୁ, ଅନେକ ବିଶ୍ୱାସୀମାନଙ୍କୁ ଅବାଟରେ ନେଇଯାଇଛନ୍ତି। ପ୍ରଭୁଙ୍କ ଠାରୁ ଦୂରରେ ସେ ନେଇଯାଇଅଛନ୍ତି। The danger is still more. You are born into Christian families and societies, but sadly, you're not raised in a godly and very Christian atmosphere. ଆମମାନଙ୍କ ନିମନ୍ତେ ଆଉ ଏକ ଦୁଃଖଦର ବିଷୟ ଏହା। ତାଠୁ ଖୁସିର ବିଷୟ, ମାନେ ତା ପୂର୍ବରୁ ଖୁସିର ବିଷୟ କହିବି କି ଆପଣମାନେ ଏକ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଜନ୍ମଗ୍ରହଣ କରିଅଛନ୍ତି, ଖୁସି ହୁଅନ୍ତୁ। ଆପଣମାନେ ଏକ ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ବସବାସ କରୁଅଛନ୍ତି, ଖୁସିର ବିଷୟ। କିନ୍ତୁ ଦୁଃଖର ବିଷୟ ଏହା କି ଆପଣମାନେ ଯଦ୍ୟପି ଏକ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ, ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ବସବାସ କରୁଅଛନ୍ତି, କିନ୍ତୁ ଆପଣମାନଙ୍କ ଜୀବନ ନିମନ୍ତେ ଖ୍ରୀଷ୍ଟୀୟ ସିଦ୍ଧାନ୍ତ ଦିଆଯାଇପାରି ନାହିଁ। ବହୁତ ଦୁଃଖର ବିଷୟ, ଭେରି ସ୍ୟାଡ। କେବଳ ଦୁଃଖର ବିଷୟ ତାହା ନୁହେଁ, ଏହା ଆପଣମାନଙ୍କ ନିମନ୍ତେ ଏକ ଘୋର ବିପଦପୂର୍ଣ୍ଣ ବିଷୟ ଅଟେ। You have access to everything today at the tip of your fingers. ଆପଣମାନଙ୍କର କେବଳ ସେଇ ଯୋଉ ମୋବାଇଲ ଆମେ ୟୁଜ କରୁଛୁ, ଜଷ୍ଟ ଗୋଟେ ଟିପ୍ରେ you have access to everything. ମୁଁ ଜଣେ ବାବୁଙ୍କୁ ମଧ୍ୟ ଦେଖୁଥିଲି, ପ୍ରିଚିଂ ଟାଇମରେ ଚାଟ୍ କରୁଛି। You have access to everything. Mobile ଖୋଲିଦେବେ and you have entire world in front of you. ଆପଣମାନଙ୍କୁ ଆମେରିକା ଯିବାକୁ ପଡ଼ିବନି, ୟୁକେ ଯିବାକୁ ପଡ଼ିବନି, ୟୁରୋପ ଯିବାକୁ ପଡ଼ିବନି। You don't have to literally go and watch some K-pop Korean drama. Everything is in your hand. ପ୍ରତ୍ୟେକ ବିଷୟ ଆପଣମାନେ ସେଇ ମୋବାଇଲ ଖୋଲିକି ଗୋଟେ କ୍ଲିକ୍ ଗୋଟେ କରିଦେବେ, everything is there. And yet you are limited and contained, stuck in a very difficult situations. ଆମେ ଯଦି ଆହୁରି ଦେଖିବା, ମଣ୍ଡଳୀ ମାନଙ୍କ ମଧ୍ୟରେ ବି ଆପଣମାନେ ଏକ ଉତ୍ତମ ପରିବେଶ ପାଇବାର ପରିଲକ୍ଷିତ ହଉନାହିଁ। ଅନେକ ବ୍ୟକ୍ତିମାନେ, ଅନେକ ଯୁବକମାନେ, ଅନେକ ଯୁବତୀମାନେ ଗିର୍ଜା ନ ଆସିବାର କାରଣ ଅନେକ, because they do not get a good atmosphere. ଆମେ ଅନେକ ସମୟରେ କମ୍ପ୍ଲେନ କରିଥାଉ, ଯୁବକ ଆସିପାରୁନାହିଁ, ଯୁବତୀ ଆସିପାରୁନାହିଁ। ବଟ୍ ଯେବେ ସେମାନେ ଆସନ୍ତି, ଆମେ ସେମାନଙ୍କୁ ଦେବା କଣ? ଯୁବକମାନଙ୍କୁ, ଯୁବତୀମାନଙ୍କୁ ମଣ୍ଡଳୀ ମଧ୍ୟରେ ବି ଏକ ଉତ୍ତମ ସମାବେଶ ମିଳୁନି, ପରିବେଶ ମିଳୁନି। ମୋର ପ୍ରିୟ ଭଉଣୀମାନେ, ଭାଇମାନେ, ଆପଣ ଏକ ବିପଦପୂର୍ଣ୍ଣ ଜଗତରେ ବସବାସ କରୁଅଛନ୍ତି। You have to be serious. ନିଜର ଜୀବନ ନିମନ୍ତେ, ପ୍ରଭୁଙ୍କର ଆପଣମାନଙ୍କର ଜୀବନ ନିମନ୍ତେ ଯାହା ଉଦ୍ଦେଶ୍ୟ ରହିଅଛି, you have to be serious. ଆପଣମାନଙ୍କୁ ଯତ୍ନଶୀଳ ହେବାକୁ ପଡ଼ିବ, ନହେଲେ ଶୟତାନର ଶିକାରରେ ଆପଣମାନେ ଆକ୍ରାନ୍ତ ହୋଇଯିବେ। ଯେଉଁ ଉଦ୍ଦେଶ୍ୟ ପରମେଶ୍ୱରଙ୍କର ଆପଣମାନଙ୍କର ଜୀବନ ନିମନ୍ତେ ରହିଅଛି, ଆପଣମାନେ ଯଦି ଯତ୍ନଶୀଳ ହେବେ ନାହିଁ, ସେଇ ଉଦ୍ଦେଶ୍ୟ ଆପଣମାନେ ସାକାର କରିପାରିବେ ନାହିଁ। You will become a disappointment. I'm sorry to use this word. ଆପଣମାନେ ଯଦି ଯତ୍ନଶୀଳ ହୋଇପାରିବେନି, ଅନ୍ୟ ବ୍ୟକ୍ତିମାନେ ଆପଣମାନଙ୍କୁ ତୁଚ୍ଛ କରିବେ। ନିଜ ପରିବାରର ଲୋକମାନେ, ନିଜ ଗ୍ରାମର ଲୋକମାନେ, ନିଜ ମଣ୍ଡଳୀର ଲୋକମାନେ, ଅନ୍ୟ ବ୍ୟକ୍ତିମାନେ, ଆଉ ତାଠୁ ଅଧିକ ପ୍ରଭୁଙ୍କର ଦୃଷ୍ଟିରେ ତୁଚ୍ଛୀକୃତ ହେଇଯିବେ, ଯଦି ଆପଣମାନେ ଯତ୍ନଶୀଳ ହେବେ ନାହିଁ। Redeem yourself. ବର୍ତ୍ତମାନ ସମୟ ଆସିଯାଇଅଛି ମଣ୍ଡଳୀ ନିମନ୍ତେ, ବିଶ୍ୱାସୀମାନଙ୍କ ନିମନ୍ତେ, ସେବକ ସେବିକାମାନଙ୍କ ନିମନ୍ତେ, ଯୁବକ ଯୁବତୀମାନଙ୍କ ନିମନ୍ତେ। Redeem yourself. ନିଜ ନିଜକୁ ଉଦ୍ଧାର କରିବାର ସମୟ ଆସିଯାଇଅଛି, and it is found in Jesus Christ.
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ବିଷୟ ଆମମାନଙ୍କ ନିମନ୍ତେ ସାଧିତ ହୋଇଥାଏ। ମୁଁ ଯେବେ ମଧ୍ୟ ତିମୋଥିଙ୍କ ବିଷୟରେ ଧ୍ୟାନ କରେ, ମୁଁ ବ୍ୟକ୍ତିଗତ ଭାବରେ ମୋର ହୃଦୟକୁ ସାନ୍ତ୍ୱନା ମିଳିଥାଏ କି there are youths who have set an example. ଆମେ ବାକ୍ୟରେ ଦେଖିପାରିବା କି ଯୁବକ ବ୍ୟକ୍ତିମାନେ ଅଛନ୍ତି, ଆଦର୍ଶର ଜୀବନ କାଟି ପାରିଅଛନ୍ତି। ସେମାନଙ୍କର ବିଶ୍ୱାସ ଆଦର୍ଶ ଥିଲା, ସେମାନଙ୍କର ଅଧ୍ୟୟନ ଆଦର୍ଶ ଥିଲା, ସେମାନଙ୍କର ଧ୍ୟାନ ଆଦର୍ଶ ଥିଲା, ସେମାନଙ୍କର ଜୀବନ ଶୈଳୀ ଆଦର୍ଶ ଥିଲା, ସେମାନଙ୍କର ସେବା କାର୍ଯ୍ୟ ଆଦର୍ଶ ଥିଲା। ଏଇ ପ୍ରକାର ଯୁବକମାନେ ଅଛନ୍ତି ବାଇବେଲରେ। ସେମାନଙ୍କ ମଧ୍ୟରୁ ତିମୋଥି ଜଣେ। ଯେବେ ମଧ୍ୟ ମୁଁ ତିମୋଥିଙ୍କ ବିଷୟରେ ଧ୍ୟାନ କରେ, ମୁଁ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ କି we do have people like that, କି ପ୍ରଭୁ ଆମମାନଙ୍କ ନିମନ୍ତେ ଏଇ ପ୍ରକାର ଯୁବକ ସେବକମାନଙ୍କୁ ରଖିଅଛନ୍ତି, ଯାହାଦ୍ୱାରା ଆମେମାନେ ପ୍ରେରଣା ପାଇବା, ଯାହାଦ୍ୱାରା ଆମେମାନେ ଆଧ୍ୟାତ୍ମିକ ଭାବରେ ଉତ୍ସାହିତ ହୋଇପାରିବା। We have those people. Timothy ଏକ ଖ୍ରୀଷ୍ଟୀୟ ପରିବାରରେ ବଢ଼ିଥିଲେ ଆଉ ତାଙ୍କ ନିମନ୍ତେ ପ୍ରଭୁଙ୍କର ଏକ ଡାକରା ଥିଲା, ଆହ୍ୱାନ ଥିଲା। ଏହିପରିକି ପ୍ରାଚୀନ ମାନଙ୍କ ଠାରୁ ମଧ୍ୟ ହସ୍ତାର୍ପଣ ପାଇଥିଲେ ଏଇ ବ୍ୟକ୍ତି। ତାଙ୍କ ପାଖରେ ଆଧ୍ୟାତ୍ମିକ ଦାନର ବରଦାନ ଦିଆଯାଇଥିଲା ଆଉ ତାଙ୍କ ନିମନ୍ତେ he had a place of ministry, ଏକ ସେବା କାର୍ଯ୍ୟର ସ୍ଥାନ ମଧ୍ୟ ସେ ପାଇଥିଲେ। But you know what? He had a complicated congregation. କିନ୍ତୁ ତାଙ୍କ ନିମନ୍ତେ ଏକ ଜଟିଳ ପ୍ରକାର ପରିବେଶରେ ଜୀବନ କାଟିବାକୁ ପଡ଼ିଥିଲା। ଆପଣମାନେ ଯଦି ପ୍ରଥମ ତିମୋଥି କମ୍ପ୍ଲିଟଲି ଅଧ୍ୟୟନ କରିବେ, ଏଫିସସ୍ ମଣ୍ଡଳୀରେ ତାଙ୍କର ସେବା କାର୍ଯ୍ୟ, ସେଇ ମଣ୍ଡଳୀରେ ବହୁତ ଭିନ୍ନ ଭିନ୍ନ ପ୍ରକାରର ଲୋକମାନେ ଉପସ୍ଥିତ। ବିଜାତୀୟ ମାନଙ୍କର ଠାରୁ ଯେଉଁ ବ୍ୟକ୍ତିମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ଆସୁଅଛନ୍ତି, ସେଇମାନଙ୍କର ଚିନ୍ତାଧାରା ଅଲଗା। ଅନ୍ୟ ପ୍ରକାରର ଶିକ୍ଷା ଧାରଣ କରିଥିବା ବ୍ୟକ୍ତିମାନେ ସେଇ ମଣ୍ଡଳୀରେ ଅଛନ୍ତି। କାମୁକତା ବ୍ୟକ୍ତିମାନେ ସେଇ ମଣ୍ଡଳୀରେ ଅଛନ୍ତି। ଏକ ଉତ୍ତମ ପରିବେଶ ତାଙ୍କ ନିମନ୍ତେ ମଧ୍ୟ ସେଇ ଏଫିସସରେ ନଥିଲା। ମୂର୍ତ୍ତି ପୂଜା ଥିଲା। କାମୁକତାକୁ ଲୋକମାନେ ନର୍ମାଲି, ସାଧାରଣ ଭାବରେ ବ୍ୟବହାର କରୁଥିଲେ। ଅନେକ ପ୍ରକାର ଶୟତାନର ପ୍ରଲୋଭନ, ଶୟତାନର ଶିକାର, ଶୟତାନର କୁପ୍ରଭାବରେ ଲୋକମାନେ ଆକ୍ରାନ୍ତ, ତଥାପି ସେମାନେ ସାଧାରଣ ମନେ କରୁଥିଲେ। ଏହି ପ୍ରକାର ଏକ ପରିବେଶ ଏଫିସସରେ ଏହି ବ୍ୟକ୍ତି ଜଡ଼ିତ। ତଥାପି ଏଇ ବ୍ୟକ୍ତି ଏଇ ପ୍ରକାର ନିଜକୁ ପ୍ରେଜେଣ୍ଟେସନ କରୁଅଛନ୍ତି, ନିଜର ରେପୁଟେସନକୁ ବା ନିଜର ଯୋଉ ଆହ୍ୱାନ ପାଇଥିଲେ, ଆହ୍ୱାନର ସହିତ ଜଡ଼ିତ ହୋଇଅଛନ୍ତି, ତା ମାନଙ୍କ ନିମନ୍ତେ ଲାଭଦାୟକ ବିଷୟ ଅଟେ। ଆପଣମାନଙ୍କ ନିମନ୍ତେ ଦୁଇଟି ସେସନ୍ସ ମୁଁ ରଖିବି। ପ୍ରଥମ ସେସନ୍ସର ଟପିକ କହିବି, ଦ୍ୱିତୀୟ ସେସନ୍ସର ଟପିକ ଆପଣମାନଙ୍କୁ ସନ୍ଧ୍ୟା ଉପାସନାରେ କହିବି। ପ୍ରଥମ ସେସନର ଟପିକ ହେବ ଏଇ ପ୍ରକାର, ଜଣେ ଖ୍ରୀଷ୍ଟିଆନ ଯୁବକଙ୍କର ତିନୋଟି ଅଭ୍ୟାସ। ମୁଁ ଆପଣମାନଙ୍କ ନିମନ୍ତେ ସାକ୍ଷାତରେ ତିନୋଟି ବିଷୟ ରଖିବା ପାଇଁ ଚାହିଁବି। ଆଉ ମୁଁ ଚାହିଁବି ଯେତେ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଧ୍ୟାନ ଦେବେ। ଜଣେ ଖ୍ରୀଷ୍ଟିଆନ ଯୁବକଙ୍କର ତିନୋଟି ଅଭ୍ୟାସ। ପୁଣି ପ୍ରତ୍ୟେକଙ୍କ ନିମନ୍ତେ ଆଉ ଗୋଟିଏ ଟପିକ ମୁଁ ରଖିବା ପାଇଁ ଚାହିଁବି, ଜଣେ ବିଶ୍ୱାସୀର ବା ଜଣେ ସେବକ ସେବିକାର ତିନୋଟି ଅଭ୍ୟାସ। ଆସନ୍ତୁ ଆମେ ଦେଖିବା। ପ୍ରଥମ ବିଷୟ, କି ପ୍ରକାର ଜଣେ ଖ୍ରୀଷ୍ଟିଆନ ଯୁବକଙ୍କର, ଯୁବତୀଙ୍କର ବା ଜଣେ ବିଶ୍ୱାସୀଙ୍କର ଅଭ୍ୟାସ, ପ୍ରାକ୍ଟିସ ହେବା ଆବଶ୍ୟକ। ପ୍ରଥମ ବିଷୟ, immerse yourself in the word. ଈଶ୍ୱରଙ୍କ ବାକ୍ୟରେ ନିଜକୁ ନିମଜ୍ଜିତ କରନ୍ତୁ। ପ୍ରଥମ ବିଷୟ, ଈଶ୍ୱରଙ୍କର ବାକ୍ୟରେ ନିଜକୁ ଡୁବାଇ ଦେବା। ତାହା ହେଉଛି ଏକ ଖ୍ରୀଷ୍ଟୀୟ ବିଶ୍ୱାସୀର, ଖ୍ରୀଷ୍ଟୀୟ ଯୁବକ ଯୁବତୀ ମାନଙ୍କର ଲାଇଫ ଷ୍ଟାଇଲ, ଜୀବନଶୈଳୀ କି ସେମାନେ କଣ କରିବେ? ପ୍ରଭୁଙ୍କର ବାକ୍ୟରେ ଦୃଢ ଭାବରେ ମଜିଯିବେ, ଦୃଢ ହେବେ, ଡୁବିଯିବେ। ଆପଣମାନେ ବାପ୍ତିସ୍ମ ନେବା ସମୟରେ କଣ କରାଯାଏ କି ଆପଣମାନଙ୍କୁ ସେହି ଆଉ ପାଣିରେ ବା ସେଇ ଜଳରେ ଡୁବନ କରାଯାଏ। ଅର୍ଥାତ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିତରକୁ ଯିବାକୁ ପଡିବ। ଭିତରକୁ ଯାଇ ଆପଣମାନେ ଉପରକୁ ଆସନ୍ତି। ସେଇ ପ୍ରକାର ଭାବରେ ଜଣେ ଖ୍ରୀଷ୍ଟିଆନ ଯୁବକ ଯୁବତୀ ପୁଣି ବିଶ୍ୱାସୀ ମାନଙ୍କର ଏକ ଜୀବନ ଶୈଳୀ ଏହା କି ଆପଣମାନେ ନିଜ ନିଜକୁ ପ୍ରଭୁଙ୍କର ବାକ୍ୟର ଗଭୀରତାରେ କଣ କରିବେ? ନିମଜ୍ଜିତ କରିବେ, ଡୁବାଇ ଦେବେ। ଗୀତ ସଂହିତା ତାର 1ରେ ଏଇ ପ୍ରକାର ଲେଖା ଅଛି କି ସେହି ଜଣେ ଧନ୍ୟ ବ୍ୟକ୍ତି ଅଛନ୍ତି, ଯାହାର କାର୍ଯ୍ୟ କି ସଦାପ୍ରଭୁଙ୍କର ବାକ୍ୟରେ ଆମୋଦ କରେ, ସଦାପ୍ରଭୁଙ୍କର ବାକ୍ୟରେ ଧ୍ୟାନ କରେ, ପୁଣି ସଦାପ୍ରଭୁଙ୍କର ବାକ୍ୟକୁ କଣ କରେ? ସେଇ ଚୋବାଏ। ଆଉ ଗୋଟେ ଭାଷାରେ କହିବାକୁ ଗଲେ, ମାନେ ଏତେ ଧ୍ୟାନ କରନ୍ତି, ବାକ୍ୟରେ ଜୀବନ କାଟନ୍ତି, ବାକ୍ୟ ଦ୍ୱାରା ସିଦ୍ଧାନ୍ତକୁ ବଢାନ୍ତି, ଏହି ପ୍ରକାର ଜଣେ ବ୍ୟକ୍ତି। ଆଉ ଆପଣମାନେ ଯଦି ଦେଖିବେ ଗୀତ ସଂହିତା 119ର 9ରୁ 6 ପର୍ଯ୍ୟନ୍ତ, ସେଇ ସ୍ଥାନରେ ମଧ୍ୟ ଲେଖା ଅଛି, ମୁଁ ଯେପରି ପାପ ନ କରିବି ଏଥି ନିମନ୍ତେ ପ୍ରଭୁଙ୍କର ବାକ୍ୟକୁ ନିଜ ହୃଦୟରେ ଧାରଣ କରୁଅଛି। Without God's word, you will fail. ଆପଣମାନେ ପ୍ରଭୁଙ୍କର ବାକ୍ୟ ବିନା ଆପଣମାନଙ୍କର ଜୀବନ ବୃଥା ହେଇଯିବ, ବିଫଳ ହେଇଯିବ। ଆପଣମାନେ କେତେ ସମାଜ ଦୃଷ୍ଟିରେ, ଲୋକମାନଙ୍କର ଦୃଷ୍ଟିରେ ମହାନ ହୋଇପାରିବେ, ବହୁତ ସଫଳତା ହାସିଲ କରିପାରିବେ, ପ୍ରଭାବଶୀଳ ହୋଇପାରିବେ, but if you do not hold on to God's word, you will fail before God. ଆପଣମାନେ ପ୍ରଭୁଙ୍କର ସମ୍ମୁଖରେ ବିଫଳ ହେଇଯିବେ ଯଦି ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଧାରଣ କରିବେ ନାହିଁ। ଏହି ପ୍ରକାର ଲେଖା ଅଛି 6ରେ, ଏହି ସମସ୍ତ ବିଷୟ ତୁମେ ଭାଇମାନଙ୍କୁ ଶିକ୍ଷା ଦେଲେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବ। ପୁଣି ଯେଉଁ ବିଶ୍ୱାସ ଓ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ, ତତ୍ସମ୍ବନ୍ଧୀୟ ବାକ୍ୟ ଦ୍ୱାରା ପରିପୁଷ୍ଟ ହେବ। ମୁଁ ଆପଣମାନଙ୍କୁ ଏଇ ବିଷୟ ବୁଝାଇବା ପାଇଁ ଚାହିଁବି। ଜଣେ ଯୁବକର ବା ଜଣେ ବିଶ୍ୱାସୀର ଗୋଟିଏ ଗୋଲ ଅଛି, ଗୋଟିଏ ପର୍ପସ୍ ଅଛି, ଆଣ୍ଡ that purpose କି ଆପଣମାନେ ଖ୍ରୀଷ୍ଟ ଯୀଶୁଙ୍କର ଗୋଟିଏ ଗୋଟିଏ ସେବକ, ଗୋଟିଏ ଗୋଟିଏ ସେବିକା ହେବେ। ତିମୋଥିଙ୍କର ସେବା କାର୍ଯ୍ୟ ବହୁତ ଜଟିଳ ସେବା କାର୍ଯ୍ୟରେ ଥିଲେ। ଅନେକ ଭ୍ରାନ୍ତ ଶିକ୍ଷକମାନେ ଥିଲେ। ଭ୍ରାନ୍ତ ଶିକ୍ଷାରେ ସେଇ ମଣ୍ଡଳୀ ବହୁତ ସମସ୍ୟାରେ ଯାଉଅଛି। ଅନେକ ବ୍ୟକ୍ତିମାନେ ତିମୋଥିଙ୍କର ଲିଡରସିପକୁ ଏକ୍ନୋଲେଜ ମଧ୍ୟ କରୁନାହାନ୍ତି। ବହୁତ ଜଡ଼ିତରେ, ବହୁତ ସମସ୍ୟା ସଂଘର୍ଷରେ ଏଇ ବ୍ୟକ୍ତି ଯାଉଅଛନ୍ତି। ଆଉ ସାଧୁ ପାଉଲ ତିମୋଥିଙ୍କର ଜଣେ ଗୁରୁ ଭାବରେ ଶିକ୍ଷା ପ୍ରଦାନ କରୁଅଛନ୍ତି। These are some things, these are some practices you need to do. ଏଇ କିଛି ଅଭ୍ୟାସ ତୁମକୁ କରିବାକୁ ପଡ଼ିବ। And remember, your purpose is that you want to prove yourself as a servant of God. ଏଇ ପ୍ରତ୍ୟେକ ବିଷୟ ତୁମେ ଏଇଥିପାଇଁ କରିବ because ତୁମର ଜୀବନର ଉଦ୍ଦେଶ୍ୟ ଏହା କି ତୁମେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ସେବକ। ଆଉ କୋଉ କୋଉ ବିଷୟ ଅଛି ଆମେ ଦେଖିବା। You will be a good servant of Christ if you do these things. ଏଇ ସମସ୍ତ କାର୍ଯ୍ୟ ତୁମେ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଉତ୍ତମ ସେବକ ହେବ। ଗୋଟିଏ ବିగ్ ପିକ୍ଚର ଅଛି। କେବଳ ତିମୋଥିଙ୍କୁ ପରାମର୍ଶ ଦିଆଯାଉନି, ଆଦେଶ ଦିଆଯାଉନି କି ସେ କେବଳ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବେ, ନିମଜ୍ଜିତ ରହିବେ। It has a purpose. ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ପରମେଶ୍ୱର, ତୃତୀୟ ପରମେଶ୍ୱରଙ୍କର ଏକ ଉଦ୍ଦେଶ୍ୟ ଥିଲା ତିମୋଥିଙ୍କ ନିମନ୍ତେ। କେବଳ ଏଇଥିପାଇଁ ସେ ଧ୍ୟାନ କରିବେ ତାହା ନୁହେଁ କି ତାଙ୍କ ନିମନ୍ତେ ଏକ ଉଦ୍ଦେଶ୍ୟ ରହିଅଛି, ସେବକର ଉଦ୍ଦେଶ୍ୟ। Do not think of yourself as small. ଆପଣମାନେ ନିଜ ନିଜକୁ ଏକ ଉଦ୍ଦେଶ୍ୟ ବିହୀନ ବ୍ୟକ୍ତି ଭାବରେ ମାନନ୍ତୁ ନାହିଁ। God has a purpose. ତିମୋଥିଙ୍କ ନିମନ୍ତେ ଏହା ଉଦ୍ଦେଶ୍ୟ ଥିଲା ପ୍ରଭୁଙ୍କର କି ଏଇ ତିମୋଥି ପ୍ରଭୁଙ୍କର ଜଣେ ସେବକ ହବ। ଏଇଥିପାଇଁ ପ୍ରଭୁଙ୍କର ବାକ୍ୟରେ ନିଜକୁ ନିମଜ୍ଜିତ, ନିଜକୁ ଡୁବାଇବାକୁ ପଡିଥିଲା। ମୁଁ ବିଶ୍ୱାସ କରେ, ଆପଣମାନେ ଯେବେ କୁହନ୍ତି ଆପଣମାନେ ଏକ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛନ୍ତି, God has a purpose. ଆପଣମାନଙ୍କର ଜୀବନ ନିମନ୍ତେ ପରମେଶ୍ୱରଙ୍କର ପ୍ରୟୋଜନ ରହିଅଛି। ଆଉ ସେଇ ପ୍ରୟୋଜନ କି ଆପଣମାନଙ୍କୁ ସେ ବ୍ୟବହାର କରିବା ପାଇଁ ଚାହାନ୍ତି ଏକ ସେବକ ଭାବରେ, ଏକ ସେବିକା ଭାବରେ। ଆଉ ତାର ଆଗକୁ ଏଇ ପ୍ରକାର ପ୍ରୋସେସ ଅଛି କି ଲେଖା ଅଛି ଏଇ ପ୍ରକାର, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବ। That's the goal. ତିମୋଥିଙ୍କ ନିମନ୍ତେ ତାହା ଈଶ୍ୱରଙ୍କର ଏକ ପ୍ରୟୋଜନ। ଆଉ ଆଗକୁ ଅଛି, ପୁଣି ତୁମ୍ଭେ ଯେଉଁ ବିଶ୍ୱାସ ଓ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ, ତତ୍ ସମ୍ବନ୍ଧୀୟ ବାକ୍ୟ ଦ୍ୱାରା ପରିପୁଷ୍ଟ ହେବ। ଆଗକୁ ଗଲେ ଆମେ ଜାଣିପାରିବା। ବଟ୍ ତିମୋଥିଙ୍କର ଯେଉଁ ଧର୍ମ ବିଶ୍ୱାସ ଥିଲା, ମୁଁ ଏ ୱାର୍ଡ ୟୁଜ କରିବା ପାଇଁ ଚାହୁଁଛି, ଇଂରାଜୀରେ କୁହାଯାଏ ଏ କଣ୍ଟେଜିୟସ୍ ଫେଥ୍, ଓଡ଼ିଆରେ କହିବାକୁ ଗଲେ ସଂକ୍ରାମକ ଧର୍ମ ବିଶ୍ୱାସ। ମୁଁ ଆଉ ଅଲଗା ୱାର୍ଡ ପାଇପାରିଲିନି। ସଂକ୍ରାମକ ରୋଗ ଆପଣମାନେ ଶୁଣିଥିବେ। ସଂକ୍ରାମକ ରୋଗ ଏହି ପ୍ରକାର, ଭାବି ନିଅନ୍ତୁ କୋଭିଡ, କରୋନା ଭାଇରସ ନାଇଁ, ଯେବେ ଆସିଥିଲା କରୋନା ଭାଇରସ, କଣ ହେଲା? ଛୁଇଁ ଦେଲେ ଲୋକମାନଙ୍କୁ ସଂକ୍ରାମକ ଭାବରେ ଅନ୍ୟମାନଙ୍କୁ ବ୍ୟାପି ଯାଉଥିଲା। କଣ ହଉଥିଲା? ଏଇ ପ୍ରକାର ରୋଗ ଆସିଥିଲା କି ସେଇ କୋଭିଡ, ସେଇ କରୋନା ଦ୍ୱାରା ଆପଣମାନେ ଯଦି ଭାବି ନିଅନ୍ତୁ ଜଣେ ବ୍ୟକ୍ତିଙ୍କୁ କରୋନା ହୋଇଅଛି, ଆଉ ମୁଁ ଯଦି ଛୁଇଁ ଦେଲି, କଣ ହଉଥିଲା? ତାଙ୍କୁ ମଧ୍ୟ ସେଇ ସଂକ୍ରାମକ ରୋଗରେ ଆକ୍ରାନ୍ତ ସେଇ ବ୍ୟକ୍ତି ହୋଇଯାଉଥିଲା, କୋଭିଡ ହୋଇଯାଉଥିଲା। ଏଇ ପ୍ରକାର ଆଉ ବହୁତ ବ୍ୟାପିଗଲା ସାରା ବିଶ୍ୱରେ ସଂକ୍ରାମକ ରୋଗ। ଆଉ ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀର, ଜଣେ ଯୁବକର, ଯୁବତୀର କି ପ୍ରକାର ଭାବରେ ବିଶ୍ୱାସ ହେବା ଆବଶ୍ୟକ ଅଛି? ସଂକ୍ରାମକ ଧର୍ମ ବିଶ୍ୱାସ। କି ଆପଣମାନଙ୍କର ବିଶ୍ୱାସ ଏତେ ଦୃଢ, ଏତେ ଷ୍ଟ୍ରଙ୍ଗ ହେବା ଆବଶ୍ୟକ କି ଆପଣମାନଙ୍କୁ ଯେକୌଣସି ବ୍ୟକ୍ତି ଦେଖିବେ, ଆପଣମାନଙ୍କର ବିଶ୍ୱାସ ତାଙ୍କ ପାଖକୁ ଯିବା ଆବଶ୍ୟକ ରହିଛି। ସାଧୁ ପାଉଲ କଣ କହୁଛନ୍ତି ଦ୍ୱିତୀୟ ତିମୋଥି ତାର 1ରେ କି ଯୋଉ ବିଶ୍ୱାସ ତିମୋଥିଙ୍କ ଜେଜେମାଙ୍କ ପାଖରେ ଥିଲା, ତିମୋଥିଙ୍କ ମାଙ୍କ ପାଖରେ ଥିଲା, ସଂକ୍ରାମକ ରୋଗ ପରି ଯେମିତି ରୋଗ ବ୍ୟାପିଯାଏ, ସେଇ ପ୍ରକାର ଭାବରେ ତାଙ୍କ ଜେଜେମାଙ୍କ ଠାରୁ, ତାଙ୍କ ମାଙ୍କ ଠାରୁ ପୁଣି ତିମୋଥିଙ୍କ ପାଖକୁ ସେଇ ବିଶ୍ୱାସ ଆସିଅଛି। ଆପଣମାନଙ୍କର ବିଶ୍ୱାସ ସେଇ କଣ୍ଟେଜିୟସ୍ ଫେଥ୍ ହେବା ଆବଶ୍ୟକ, ଏକ ସଂକ୍ରାମକ ଧର୍ମ ବିଶ୍ୱାସ। ଆପଣମାନେ ନିଜେ ନିଜେ କ୍ୱେଶ୍ଚନ କରିପାରିବେ, ମୋର ବ୍ୟକ୍ତିଗତ ବିଶ୍ୱାସ ଦ୍ୱାରା ଆଉ କିଛି ଅଲଗା ବ୍ୟକ୍ତି ପ୍ରଭାବିତ ହୋଇଅଛନ୍ତି କି? ତିମୋଥିଙ୍କର ବିଶ୍ୱାସ ଏକ ସଂକ୍ରାମକ ଧର୍ମ ବିଶ୍ୱାସ, ପ୍ରଭାବଶୀଳ ବିଶ୍ୱାସ, ପୁଣି ଏକ ଆଦର୍ଶ ବିଶ୍ୱାସ। ତିନୋଟି ମୁଁ କହିବା ପାଇଁ ଚାହିଁଲି: ଏକ ସଂକ୍ରାମକ ଧର୍ମ ବିଶ୍ୱାସ, ପ୍ରଭାବଶୀଳ ଧର୍ମ ବିଶ୍ୱାସ, ଆଦର୍ଶ ଧର୍ମ ବିଶ୍ୱାସ। ତିନୋଟି ବିଷୟ ଆପଣମାନଙ୍କ ମଧ୍ୟରେ, ମୋ ମଧ୍ୟରେ ନିତାନ୍ତ ଦେଖାଯିବା ଆବଶ୍ୟକ ରହିଛି। ଆମମାନଙ୍କର ବିଶ୍ୱାସ ଲୋକମାନଙ୍କ ନିମନ୍ତେ ଆଦର୍ଶ ପ୍ରେରଣା ଦେବା ଆବଶ୍ୟକ ରହିଅଛି। ସେଇଥିପାଇଁ ଆପଣମାନେ ଆହୁତ। ଆପଣମାନଙ୍କର ବିଶ୍ୱାସ ଅନ୍ୟମାନଙ୍କ ନିମନ୍ତେ ଆଦର୍ଶ ହେବ, ପ୍ରଭାବଶୀଳ ହେବ, ଏକ ସଂକ୍ରାମକ ବିଶ୍ୱାସ ତୁଲ୍ୟ ହେବ। ଏଇଥିପାଇଁ ଆପଣମାନେ, ଆମେ ସମସ୍ତେ ଆଉ ତ ବିଶେଷ କରି ତିମୋଥିଙ୍କ ପରି ଯୁବକ ଯୁବତୀମାନେ, this is your calling. ଆପଣମାନଙ୍କର ଆହ୍ୱାନ ଏହା କି ଆପଣମାନେ ଅନ୍ୟମାନଙ୍କୁ ଆପଣମାନଙ୍କର ବିଶ୍ୱାସ ଦ୍ୱାରା ପ୍ରଭାବ ପକାଇବେ, ଆଦର୍ଶ ସେଇ ବ୍ୟକ୍ତିମାନେ ପାଇପାରିବେ। ଆଉ ତାହା ଏଥିରେ ମଧ୍ୟ ସଂଯୋଗ କି ଆପଣମାନଙ୍କୁ ସେଇ ଧର୍ମ, ସତ୍ୟ ଧର୍ମ ସମ୍ବନ୍ଧୀୟ ଶିକ୍ଷାରେ ସୁସଜ୍ଜିତ କରିବାକୁ ପଡ଼ିବ, ଯାହାକି ମୁଁ ଆପଣମାନଙ୍କୁ କହୁଥିଲି, ଈଶ୍ୱରଙ୍କର ବାକ୍ୟରେ ଆପଣମାନଙ୍କୁ ଡୁବାଇବାକୁ ପଡ଼ିବ, ଭିତରକୁ ଯିବାକୁ ପଡ଼ିବ। ତେବେ ଯାଇ ଆପଣମାନଙ୍କର ବିଶ୍ୱାସ ଆଦର୍ଶ ହେବ, ସଂକ୍ରାମକ ପରି ହୋଇପାରିବ, ପ୍ରଭାବଶୀଳ ମଧ୍ୟ ହୋଇପାରିବ। ଆପଣମାନଙ୍କର ହୃଦୟ, ମନ, ଆତ୍ମାରେ ପ୍ରଭୁଙ୍କର ବାକ୍ୟ ବ୍ୟାପି ଯିବା ନିତାନ୍ତ ଆବଶ୍ୟକ ରହିଅଛି। ଯଦି ଆପଣମାନଙ୍କର ମନ, ହୃଦୟ, ଆତ୍ମାରେ ଯଦି ପ୍ରଭୁଙ୍କର ବାକ୍ୟ ବ୍ୟାପି ନ ଯାଏ, ଆପଣମାନେ ଅନ୍ୟମାନଙ୍କର ଦୃଷ୍ଟିରେ ଆଦର୍ଶ ହୋଇପାରିବେନି, ପ୍ରଭାବଶୀଳ ମଧ୍ୟ ହୋଇପାରିବେନି। ପ୍ରଥମ ଷ୍ଟେପ ଆପଣମାନଙ୍କ ନିମନ୍ତେ କି ଆପଣମାନେ ପ୍ରଭୁଙ୍କର ସେଇ ସତ୍ୟ ବାକ୍ୟରେ ନିଜକୁ ନିମଜ୍ଜିତ କରିବେ, ଡୁବାଇ ଦେବେ, and you practice that faith. ଆପଣମାନେ ସେଇ ବିଶ୍ୱାସକୁ ଅଭ୍ୟାସ କରିଲେ ଅନ୍ୟମାନଙ୍କ ନିମନ୍ତେ ତା ଆଦର୍ଶ ହେବ, ପ୍ରଭାବଶୀଳ ହେବ। That is the big picture for you. ଆପଣମାନେ କଣ ପାଇଁ ଖ୍ରୀଷ୍ଟିଆନ ହୋଇଅଛନ୍ତି? କେବଳ ଯେ ଆପଣମାନଙ୍କ ପିତାମାତା, ସେଇମାନଙ୍କର ପିତାମାତା ଖ୍ରୀଷ୍ଟ ପରିବାରରେ ଥିଲେ, ସେଇଥିପାଇଁ ଆପଣମାନେ ଖ୍ରୀଷ୍ଟିଆନ ହୋଇଛନ୍ତି, ନା ପ୍ରଭୁଙ୍କର ଆପଣମାନଙ୍କ ନିମନ୍ତେ ପ୍ରୟୋଜନ ରହିଅଛି? ଆପଣମାନେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କଲେ, ପ୍ରଭୁଙ୍କର ବାକ୍ୟରେ ନିମଜ୍ଜିତ ହେଲେ, ଆପଣମାନେ ଅନ୍ୟମାନଙ୍କ ନିମନ୍ତେ ପ୍ରଭାବଶୀଳ ଆଦର୍ଶ ତିମୋଥିଙ୍କ ପରି ହୋଇପାରିବେ।
ଏହା ହେଉଛି ଆମମାନଙ୍କ ନିମନ୍ତେ ଗୋଟେ ବିగ్ ପିକ୍ଚର, ଏକ ବଡ଼ ଚିନ୍ତା ହେଉଛି ଆମମାନଙ୍କ ନିମନ୍ତେ। ମୋର ପ୍ରିୟ ମଣ୍ଡଳୀର ଯୁବକ ଯୁବତୀ, ପୁଣି ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ପ୍ରଶ୍ନ ରହିବ ଏହା: Do you struggle to maintain a steady commitment to the reading of God's word? ଆପଣମାନେ ସଂଘର୍ଷ କରୁଅଛନ୍ତି କି ପ୍ରଭୁଙ୍କର ବାକ୍ୟରେ ନିମଜ୍ଜିତ ହେବା ପାଇଁ? କି ପ୍ରକାର ସଂଘର୍ଷ, କି ପ୍ରକାର ସମସ୍ୟା ଆପଣମାନେ ସମ୍ମୁଖୀନ ହେଉଛନ୍ତି ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ନିମନ୍ତେ? ବା ଅଲଗା ଭାଷାରେ କହିବାକୁ ଗଲେ, what are some distractions? ଆପଣମାନଙ୍କ ନିମନ୍ତେ ବାକ୍ୟ ଅଧ୍ୟୟନ କରିବା ନିମନ୍ତେ, ବାକ୍ୟ ଭିତରକୁ ଯିବାକୁ ନିମନ୍ତେ କଣ କିଛି ପ୍ରତିବନ୍ଧକ ଅଛି କି? What is your top priority in your day? ଆପଣମାନଙ୍କର ସର୍ବଶ୍ରେଷ୍ଠ ପ୍ରାଥମିକତା ଦିନ ନିମନ୍ତେ କଣ ଅଟେ? କୋଉ ବିଷୟ ଆପଣମାନଙ୍କୁ ଦୂର କରିଦେଉଅଛି ବାଇବଲ ଅଧ୍ୟୟନ କରିବାରେ? କେତେ ସମୟ ଆପଣମାନେ ବାଇବଲ ଅଧ୍ୟୟନ କରନ୍ତି, ବାଇବଲ ଧ୍ୟାନ କରନ୍ତି, ବାଇବଲ ଭିତରକୁ ଯାଆନ୍ତି? ଯଦି ଆପଣମାନେ ବାଇବଲ ଧ୍ୟାନ କରନ୍ତି ନାହିଁ, ବାଇବଲ ଭିତରକୁ ଯାଆନ୍ତି ନାହିଁ, you are in very very danger zone. ଆପଣମାନେ ଯଦି ବାଇବଲ ଭିତରକୁ ଯାଇପାରୁନାହାନ୍ତି, ବାଇବଲ ଶିକ୍ଷା ପାଇପାରୁନାହାନ୍ତି, ଧ୍ୟାନ କରୁନାହାନ୍ତି, ଆପଣମାନେ ଏକ ବହୁତ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛନ୍ତି। Saturating God's word in your heart protects you from sins and falling prey to the devil's tricks and attacks. ଯେବେ ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ହୃଦୟରେ ଧାରଣ କରିବେ, ସେଇ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ସୁରକ୍ଷା କରିବ ଶୟତାନର ଆକ୍ରମଣରୁ, ପୁଣି ଶୟତାନର ଷଡ଼ଯନ୍ତ୍ରରୁ। ମୁଁ ବ୍ୟକ୍ତିଗତ ଭାବରେ ମୁଁ ଅନୁଭବ କରିଅଛି, ମୋର ଜୀବନରେ ଯେବେ ଯେବେ ମୁଁ ବିଫଳ ହୋଇଅଛି, ସେଇ ସମୟ ମାନଙ୍କରେ ମୁଁ ପ୍ରଭୁଙ୍କର ବାକ୍ୟକୁ ପ୍ରାଧାନ୍ୟତା ଦେଇ ନାହିଁ। ଯେବେ ମୋ ମୁଖରୁ, ମୋ ବ୍ୟବହାର, ମୋ କାର୍ଯ୍ୟକଳାପ ଯଦି ଭୁଲ ପଥରେ ଯାଏ, ତେବେ ହୁଏ ଯେବେ ମୁଁ ପ୍ରଭୁଙ୍କର ବାକ୍ୟକୁ ସର୍ବଶ୍ରେଷ୍ଠ ନ ମଣେ, ପ୍ରଭୁଙ୍କର ବାକ୍ୟକୁ ପ୍ରାଧାନ୍ୟତା ନ ଦିଏ, ତେବେ ମୁଁ ପାପରେ ପଡ଼େ, ଅବାଟରେ ଚାଲିଯାଏ, ପ୍ରଭୁଙ୍କର ଅଗୌରବର କାରଣ ହୋଇଥାଏ, ପୁଣି ଅନ୍ୟମାନଙ୍କର ଦୃଷ୍ଟିରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅପମାନ ହୋଇଥାଏ। ବାକ୍ୟ ଯେବେ ଆମମାନଙ୍କର ହୃଦୟରେ ସଂଯୁକ୍ତ ହୋଇ ରୁହେ, ଶୟତାନର ପରୀକ୍ଷାରୁ, ପ୍ରଲୋଭନରୁ ବାକ୍ୟ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରେ। God's word protects you, prepares you and guides you. ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ସୁରକ୍ଷା କରେ, ପ୍ରସ୍ତୁତ କରେ, ପୁଣି ଆପଣମାନଙ୍କର ପଥ ପ୍ରଦର୍ଶକ ହୋଇ ଆପଣମାନଙ୍କ ନିମନ୍ତେ ବାଟ କଢ଼ାଇ ନେଇଯାଏ। ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟ ସୁରକ୍ଷା ଦିଏ, ତାଙ୍କର ସେବା ନିମନ୍ତେ ପ୍ରସ୍ତୁତ କରେ, ପୁଣି ଆପଣମାନଙ୍କ ନିମନ୍ତେ ପଥ ପ୍ରଦର୍ଶକ ହେଇ ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କୁ କଢ଼ାଇ ନେଇଥାଏ। Your success depends on how much of a priority the word has in your heart today and for your life. ଆପଣମାନଙ୍କର ସଫଳତା ନିର୍ଭର କରେ କି ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ନିଜ ଜୀବନ ନିମନ୍ତେ କେତେ ପ୍ରାଧାନ୍ୟତା ଆପଣମାନେ ପ୍ରଦାନ କରିଅଛନ୍ତି। ଆପଣମାନଙ୍କର ଶିକ୍ଷା, ଏଜୁକେସନ, ଆପଣମାନଙ୍କର ଚାକିରି, ଆପଣମାନଙ୍କର ସଫଳତା ଭଲ ବିଷୟ, but without God's word saturated in your life, you will be handicapped. ଆପଣମାନେ ହୁଏତ ଉଚ୍ଚ ଧରଣର ଶିକ୍ଷା ଲାଭ କରିପାରିଥାନ୍ତି, ଭଲ ଡିଗ୍ରୀ ହୋଇପାରେ ଆପଣମାନଙ୍କ ପାଖରେ, ଆପଣମାନଙ୍କର ସରକାରୀ ଚାକିରି ହୋଇପାରେ, ଆପଣମାନେ ବହୁତ ସଫଳତା ହୋଇପାରନ୍ତି, ପଇସା ପତ୍ର, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ଆପଣମାନଙ୍କ ପାଖରେ ରହିପାରେ, କିନ୍ତୁ ଆପଣମାନଙ୍କ ପାଖରେ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ଯଦି ହୃଦୟକୁ ଧାରଣ କରିନାହିଁ, ଆପଣମାନେ ଅକାମୀ ମାନେ। ଆଉ ଗୋଟିଏ ୱାର୍ଡ କଣ ଅଛି ଅକାମୀର? ବିକଳାଙ୍ଗ, କିଛି କରିପାରିବେ ନାହିଁ। ଜଗତର ଦୃଷ୍ଟିରେ ଆପଣମାନେ ପ୍ରଭାବଶୀଳ ହୋଇପାରିବେ, ଗୌରବ ପାଇପାରିବେ, ମହିମା ପାଇପାରିବେ, କିନ୍ତୁ ପ୍ରଭୁଙ୍କର ଦୃଷ୍ଟିରେ ଯେହେତୁ ଆପଣମାନଙ୍କର ହୃଦୟରେ ପ୍ରଭୁଙ୍କର ବାକ୍ୟ ନାହିଁ, ଆପଣମାନେ ଅକର୍ମଣ୍ୟ, ଆପଣମାନେ ଅକାମୀ, ବିକଳାଙ୍ଗ ବ୍ୟକ୍ତିମାନେ। And it's not good for you.
ଆପଣମାନଙ୍କ ନିମନ୍ତେ ଉତ୍ତମ ବିଷୟ ନାହିଁ। Therefore, ସେଥି ନିମନ୍ତେ ଗୁମା ବାପ୍ଟିଷ୍ଟ ମଣ୍ଡଳୀର ପ୍ରତ୍ୟେକ ଯୁବକ ଯୁବତୀ, ପ୍ରତ୍ୟେକ ବିଶ୍ୱାସୀ ମାନେ ଆପଣମାନଙ୍କୁ ଏକ ପ୍ରତିଜ୍ଞା କରିବାକୁ ପଡିବ। ପ୍ରଭୁଙ୍କର ପବିତ୍ର ଉପସ୍ଥିତିରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ପ୍ରତିଶ୍ରୁତି ରଖିବାକୁ ପଡିବ କି ପ୍ରଭୁ, ମୁଁ ତୁମର ବାକ୍ୟକୁ ବର୍ତ୍ତମାନ ସୁଦ୍ଧା ପ୍ରାଧାନ୍ୟତା ଦେଇନାହିଁ, ପ୍ରାଥମିକତା ଦେଇନାହିଁ, I am sorry. ପ୍ରଭୁଙ୍କ ପାଖକୁ ଆପଣମାନଙ୍କୁ ଆସିବାକୁ ପଡିବ। ପ୍ରଭୁଙ୍କ ନିକଟରେ ଆପଣମାନଙ୍କୁ ଅନୁତାପର ପ୍ରାର୍ଥନା କରିବାକୁ ପଡିବ କି ପ୍ରଭୁ, ତୁମର ବାକ୍ୟକୁ ମୁଁ ପ୍ରାଧାନ୍ୟତା ଦେଇନି, ତୁମର ବାକ୍ୟ ମୋର ହୃଦୟରେ ଆସିନାହିଁ, ତୁମର ବାକ୍ୟ ଭିତରକୁ ମୁଁ ଯାଇପାରୁନି, ପ୍ରଭୁ ତୁମେ ମତେ କ୍ଷମା କର। ତାହା ଆପଣମାନେ ଏକ ଅନୁତାପର ପ୍ରାର୍ଥନା କରିବେ। ପୁଣି ଆପଣମାନେ ଏକ ପ୍ରତିଜ୍ଞାର ପ୍ରାର୍ଥନା କରିବେ କି ପ୍ରଭୁ, ଆଜିଠୁ ତୁମର ବାକ୍ୟ ଯେପରି ମୋର ହୃଦୟର ଗଭୀର ବିଷୟକୁ ଯିବ, ପୁଣି ମୁଁ ଯେପରି ତୁମର ବାକ୍ୟ ଭିତରେ ମଜିଯିବି, ଏଥିପାଇଁ ତୁମେ ମତେ ସାହାଯ୍ୟ କର। ଏଥିପାଇଁ ମୁଁ ଏକ ପ୍ରତିଶ୍ରୁତି ମୁଁ ନେଉଛି। କାରଣ ଆପଣମାନେ ପ୍ରଭୁଙ୍କର ବାକ୍ୟ ଛଡା ତାଙ୍କର ଆପଣମାନଙ୍କ ନିମନ୍ତେ ଯେଉଁ ଉଦ୍ଦେଶ୍ୟ ଅଛି ଆପଣମାନେ କରିପାରିବେ ନାହିଁ। ଆପଣମାନେ ଯଦି ସଂଘର୍ଷ କରୁଅଛନ୍ତି ବାକ୍ୟ ଧ୍ୟାନ କରିବାରେ, ବାକ୍ୟ ଭିତରକୁ ଯିବାରେ, ବାକ୍ୟ ଅନୁଯାୟୀ ଜୀବନ କାଟିବାରେ, it is high time for you that you confess. ଆପଣମାନଙ୍କ ନିମନ୍ତେ ଏହା ଏକ ଉତ୍ତମ ସମୟ କି ଆପଣମାନେ ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁଙ୍କର ପବିତ୍ର ପଦ ତଳରେ ନିଜକୁ ସମର୍ପଣ କରିବେ, କ୍ଷମା ପ୍ରାର୍ଥନା କରିବେ, ପ୍ରତିଶ୍ରୁତିର ପ୍ରାର୍ଥନା କରିବେ, ପଦକ୍ଷେପ ନେଇ ଆଗକୁ ଯିବାକୁ ପଡିବ। କାରଣ ପ୍ରଭୁଙ୍କର ବାକ୍ୟ ଆପଣମାନେ ଯଦି ଧ୍ୟାନ କରୁନାହାନ୍ତି, ଆପଣମାନଙ୍କ ନିମନ୍ତେ କେବଳ ଦୁଇଟି ପଥ, ଜୀବନର ପଥ, ମରଣର ପଥ। ଆପଣମାନେ ଯଦି ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଅଛନ୍ତି, ହୃଦୟରେ ସାହିତ୍ୟ ରଖୁଅଛନ୍ତି, ଏଟର୍ନିଟି, ପ୍ରଭୁଙ୍କର ସହିତ ଅନନ୍ତ ଜୀବନର ବାସ ରହିଛି। ଯଦି ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ହେଳା କରୁଅଛନ୍ତି, ଧ୍ୟାନ କରୁନାହାନ୍ତି, ଅବହେଳିତ ଜୀବନ ଯାପନ କାଟୁଅଛନ୍ତି, ପ୍ରଭୁଙ୍କର ସହିତ ଆପଣମାନଙ୍କର ବସବାସ ହବନି। ଆପଣମାନଙ୍କର ଲକ୍ଷ୍ୟସ୍ଥଳ ବ୍ରହ୍ମପୁର ଯିବାର ଅଛି, କିନ୍ତୁ କୋଉ ବାଟରେ ହୁଏତ ଆପଣମାନଙ୍କୁ ଭୁଲାଇ ଦିଆଯିବ, ଯାଇପାରିବେନି। ସେଇ ସମୟରେ ସେଇ ଲକ୍ଷ୍ୟସ୍ଥଳକୁ ଆପଣମାନେ ଯାଇପାରିବେନି। ଯେବେ ମୋଶା ଇସ୍ରାଏଲୀୟ ମାନଙ୍କୁ ଅଗ୍ରସର କରି ନଉଥିଲେ ସେଇ ଦୁଗ୍ଧ ପ୍ରବାହିତ ଦେଶକୁ, ଆଉ ସେମାନଙ୍କ ନିମନ୍ତେ ଆଉ ଏକ ଲିଡର ଉତ୍ପନ୍ନ କରାଗଲା, ଯିହୋଶୂୟ। ଆଉ ସେ ସମୟରେ ସେମାନଙ୍କର ନିମନ୍ତେ ଏକ ପଥ ଦିଆଗଲା। ଆପଣମାନେ ପାଇପାରିବେ ଦ୍ୱିତୀୟ ବିବରଣ ତାର ଆଉ 30ର 19ରେ ଏଇ ପ୍ରକାର ଲେଖା ଅଛି, ଦୁଇ ପ୍ରକାରର ପଥ ସେମାନଙ୍କ ନିମନ୍ତେ ରଖାଗଲା, ଏକ ଜୀବନର ପଥ, ଏକ ମରଣର ପଥ, ଏକ ଆଶୀର୍ବାଦର ପଥ, ଅଭିଶାପର ପଥ, ଏକ ସ୍ୱର୍ଗର ପଥ, ଏକ ନର୍କର ପଥ। ସେଇ ପ୍ରକାର ଭାବରେ ଆଜି ପ୍ରଭୁ ଆମମାନଙ୍କ ନିମନ୍ତେ, ଯୁବକ ଯୁବତୀ, ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ନିମନ୍ତେ ସେହି ପ୍ରକାର ଆମମାନଙ୍କ ନିମନ୍ତେ ଦୁଇଟି ବାଟ ରହିଅଛି। ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଚୁଜ୍ କରୁଛନ୍ତି, ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଚୟନ କରୁଅଛନ୍ତି, ତାର ଅର୍ଥ ଆପଣମାନେ ଅନନ୍ତ ଜୀବନକୁ ଚୟନ କରୁଅଛନ୍ତି। ଆପଣମାନେ ଯଦି ପ୍ରଭୁଙ୍କର ବାକ୍ୟକୁ ଚୟନ କରୁନାହାନ୍ତି, ଆପଣମାନେ ମରଣକୁ, ଅଭିଶାପକୁ, ସେଇ ଅନନ୍ତ କାଳ ନର୍କକୁ ଆପଣମାନେ ଚୟନ କରୁଅଛନ୍ତି। ଅନ୍ୟାନ୍ୟ ବିଷୟ ମୁଁ ଆପଣମାନଙ୍କୁ ସନ୍ଧ୍ୟା ବେଳାରେ କହିବା ପାଇଁ ଚାହିଁବି, କିନ୍ତୁ ମୁଁ ନିତାନ୍ତ ଭାବରେ ଆପଣମାନଙ୍କ ସହିତ ବୋଝର ସହିତ କହିବା ପାଇଁ ଚାହିଁବି କି ଆପଣମାନଙ୍କ ଜୀବନର ପ୍ରାଧାନ୍ୟତା କଣ? ଆପଣମାନଙ୍କର ଜୀବନ ନିମନ୍ତେ ପ୍ରଭୁଙ୍କର ବାକ୍ୟ କି ପ୍ରାଧାନ୍ୟତା ପାଇଅଛି? ବର୍ତ୍ତମାନ ଆମମାନଙ୍କର ଅନେକ ଯୁବକମାନେ ସକାଳେ ଯେବେ ଉଠନ୍ତି, ସେମାନେ ଅପେକ୍ଷାରେ ରୁହନ୍ତି କି ସେମାନଙ୍କ ନିମନ୍ତେ କିଛି ମେସେଜ ଆସିଛି କି ଫୋନରେ, କି ପ୍ରକାର ଭାବରେ ସେମାନେ ଅନଲାଇନ କନେକ୍ସନ ହୋଇପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍। ସକାଳେ ଉଠିବେ, ଖୋଜିବେ ଇନଷ୍ଟାଗ୍ରାମରେ କିଏ ଜଣେ ନୂଆ ବ୍ୟକ୍ତି ମତେ ମେସେଜ କରିଛି, ଫେସବୁକରେ ନୂଆ ଫ୍ରେଣ୍ଡ ରିକ୍ୱେଷ୍ଟ ଗୋଟେ ଆସିଛି। And some other boys, they would like to get messages from their girlfriends, and likewise the girlfriends would like to want messages from their boyfriends. You're wasting your time. ଆପଣମାନଙ୍କର ଏକ୍ସପେକ୍ଟେସନ୍ସ ଯଦି ଏଇ ପ୍ରକାର, ଯଦି ଆପଣମାନେ ସକାଳେ ଉଠୁଛନ୍ତି ଆଉ ଆପଣମାନଙ୍କର ଧ୍ୟାନ ଅନ୍ୟ ମନସ୍କ, ଅନ୍ୟ ପ୍ରତିବନ୍ଧକ ରହିଅଛି କି ଆପଣମାନେ ସିଧାସଳଖ ପ୍ରଭୁଙ୍କର ବାକ୍ୟକୁ ନ ଯାଇ ଆପଣମାନେ you go to your mobile phones, you go to distractions, ଅନ୍ୟ ବ୍ୟକ୍ତିମାନଙ୍କ ପାଖକୁ ଯାଆନ୍ତି। It is not good at all. ଆପଣମାନଙ୍କ ନିମନ୍ତେ ହିତକର ବିଷୟ ନୁହେଁ at all. ମୁଁ ବହୁତ ଦୁଃଖିତ କି ଆମ ଗ୍ରାମର ପୁଣି ଅନ୍ୟାନ୍ୟ ପିଲାମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟରୁ ବିମୁଖ ହୋଇଯାଉଅଛନ୍ତି। ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ କାଟୁଅଛନ୍ତି। ନା ଆପଣମାନଙ୍କ ନିମନ୍ତେ ସମାଜରେ ନିଜ ପରିବାର ଆପଣମାନଙ୍କ ନିମନ୍ତେ ଏକ ଉତ୍ତମ ଆଦର୍ଶ, ନା ସମାଜ ଆପଣମାନଙ୍କ ନିମନ୍ତେ ଉତ୍ତମ ଆଦର୍ଶ, ଅର୍ ନାହିଁ ମଣ୍ଡଳୀ। ଆପଣମାନେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏକ ସଂଘର୍ଷପୂର୍ଣ୍ଣ ସମୟରେ ବସବାସ କରୁଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ଦୁଇଟି ପଥ ମଧ୍ୟରୁ ଗୋଟିଏ ପଥ ଚୟନ କରିବାକୁ ପଡ଼ିବ: ଜୀବନ ନା ମରଣ, ଆଶୀର୍ବାଦ ନା ଅଭିଶାପ, ସ୍ୱର୍ଗ ନା ନର୍କ। ଆଉ ତାହା ଆପଣମାନେ ପାଇବେ କେବଳ ପ୍ରଭୁଙ୍କର ପବିତ୍ର ବାକ୍ୟରେ। ଆସନ୍ତୁ, ଆମେମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା, ନିଜ ନିଜକୁ ପ୍ରଭୁଙ୍କର ହସ୍ତରେ ସମର୍ପଣ କରିବା। ମୁଁ ଚାହିଁବି ପ୍ରତ୍ୟେକ ଯୁବକ ଯୁବତୀମାନେ ଚକ୍ଷୁ ବନ୍ଦ କରିବେ, କେହି କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ଏହି ସମୟ ଆପଣମାନେ ପ୍ରଭୁଙ୍କୁ ଦିଅନ୍ତୁ। ଏହି ସମୟ ଯଦି ପ୍ରଭୁ ଆପଣମାନଙ୍କୁ ତାହାଙ୍କର ପବିତ୍ର ବାକ୍ୟ ଦ୍ୱାରା କଥାବାର୍ତ୍ତା କରୁଅଛନ୍ତି, ଏହି ସମୟକୁ ହେଳା କରନ୍ତୁ ନାହିଁ, ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ଯଦି ଆପଣମାନେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିପାରୁନାହାନ୍ତି, ପ୍ରଭୁଙ୍କର ବାକ୍ୟକୁ ଅବହେଳା କରୁଅଛନ୍ତି, ପ୍ରଭୁଙ୍କର ବାକ୍ୟ ନିମନ୍ତେ ଅନେକ ପ୍ରତିବନ୍ଧକ ଆପଣ ସ୍ଥାପନ କରିଅଛନ୍ତି, ପ୍ରାର୍ଥନା କରନ୍ତୁ, କ୍ଷମାର ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ କ୍ଷମା କରିବେ, ତାହାଙ୍କର ପ୍ରଚୁର ଅନୁଗ୍ରହରେ ଆପଣମାନଙ୍କୁ ପରିପୂର୍ଣ୍ଣ କରିବେ। ପୁଣି ଆପଣମାନେ ଯେପରି ଏକ ପ୍ରତିଶ୍ରୁତି ନେବେ, ପ୍ରତିଜ୍ଞା ନେବେ କି ଆପଣମାନେ ପ୍ରଭୁଙ୍କର ପବିତ୍ର ବାକ୍ୟରେ ନିମଜ୍ଜିତ ହେବେ, ଡୁବିଯିବେ। ଯେପରି ବାପ୍ତିସ୍ମରେ ଜଣେ ବ୍ୟକ୍ତି ସେଇ ଜଳର ସମ୍ପୂର୍ଣ୍ଣ ଆଉ ବାପ୍ତିସ୍ମ ହୁଅନ୍ତି, ଜଳ ଭିତରକୁ ଯାଇ ଉଠନ୍ତି, ସେଇ ପ୍ରକାର ଭାବରେ ଆପଣମାନେ ଯେପରି ପ୍ରଭୁଙ୍କର ବାକ୍ୟର ଗଭୀର ଭିତରକୁ ଯାଇପାରିବେ, ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ବାକ୍ୟରେ ହିଁ ଆମମାନଙ୍କୁ ସୁରକ୍ଷା ରହିଅଛି। ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କର ପ୍ରସ୍ତୁତି ରହିଅଛି। ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କର ନିମନ୍ତେ ପଥ ପ୍ରଦର୍ଶକ। ପ୍ରଭୁଙ୍କ ବାକ୍ୟ ଆମେ ଯଦି ତ୍ୟାଗ କରିବା, ନିତାନ୍ତ ଭାବରେ ନରକର ଲକ୍ଷ୍ୟ ଅଟେ। ସ୍ୱର୍ଗୀୟ ବାପା, ଆମେ ତୁମ୍ଭ ନିକଟକୁ ଆସୁଛୁ। ପ୍ରଭୁ, ଗୁମା ବାପ୍ଟିଷ୍ଟ ମଣ୍ଡଳୀର ଅନେକ ଯୁବକ ଯୁବତୀମାନେ ଅଛନ୍ତି ବାପା, ବହୁତ କମ ସଂଖ୍ୟକ ଲୋକ ଆସିଅଛନ୍ତି। ଅନେକ ବ୍ୟକ୍ତିମାନେ ପ୍ରଭୁ ତୁମର ବାକ୍ୟ ପ୍ରତି, ତୁମର ଲୋକମାନଙ୍କ ପ୍ରତି ପ୍ରାଧାନ୍ୟତା ଦେଇପାରୁନାହାନ୍ତି। ପ୍ରଭୁ, ଆମେ ବିଶେଷ କରି ଗୁମା ବାପ୍ଟିଷ୍ଟ ମଣ୍ଡଳୀର ଯୁବକ ଯୁବତୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ସେମାନେ ଯେପରି ତୁମର ବାକ୍ୟକୁ ସୁନା ରୂପା ବହୁମୂଲ୍ୟ ଠାରୁ ପ୍ରଭୁ ବହୁମୂଲ୍ୟ ମାନିବେ, ଏଥିପାଇଁ ପ୍ରଭୁ ତୁମେ ଦୟା କର। ପ୍ରଭୁ, ତୁମର ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଗୁମା ବାପ୍ଟିଷ୍ଟ ମଣ୍ଡଳୀର ଯୁବକ ଯୁବତୀମାନଙ୍କୁ, ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ପ୍ରଭୁ ତୁମେ ପ୍ରଭୁ ଘେରେଇ ଦିଅ। ସମସ୍ତେ ଯେପରି ପ୍ରଭୁ ତୁମର ବାକ୍ୟରେ ବଢି, ତୁମର ବାକ୍ୟର କଥାବାର୍ତ୍ତା, ତୁମର ବାକ୍ୟ ଅନୁଯାୟୀ ଜୀବନକୁ କାଟିବୁ, କାର୍ଯ୍ୟରେ ଲିପ୍ତ ହେବୁ, ଏଥିପାଇଁ ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର। ଯୀଶୁଙ୍କ ନାମେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ଉତ୍ତମ ବାକ୍ୟ।